ଭୁବନେଶ୍ବର ବିଏମସି ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ। ହସ୍ପିଟାଲ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ସ୍ଥାନୀୟ ଲୋକେ। ଦୀର୍ଘଦିନ ଧରି ଅବ୍ୟବସ୍ଥାରେ ଚାଲିଛି ହସ୍ପିଟାଲ। ହସ୍ପିଟାଲରେ ଆଉ ପୂର୍ବପରି ନାହାନ୍ତି ଡାକ୍ତର। 41 ଡାକ୍ତରରୁ ଏବେ 14 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ସେବା। ଅନେକ ସମୟରେ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ଖାଲି ପଡ଼ିଥିବା ଡାକ୍ତରଙ୍କ ପୋଷ୍ଟ ପୂରଣ, ଷ୍ଟାଫ୍ ନିଯୁକ୍ତି, ବିଭିନ୍ନ ରୋଗ ଚିହ୍ନଟ ପାଇଁ ଅତ୍ୟାଧୁନିକ ମେସିନ୍ ଯୋଗାଇ ଦେବା ଦାବିରେ ଧାରଣାରେ ବସିଲେ ସ୍ଥାନୀୟ ଲୋକେ।
ମାଗିଲୁ ଡାକ୍ତରଙ୍କ ସଂଖ୍ୟା, ସବୁ କଥା ମାଗିଲା ବେଳକୁ ସେ 41ଟା ଡାକ୍ତର ଦେଖେଇଲେ। 41ରୁ ବର୍ତ୍ତମାନ ଅଛନ୍ତି 14 ଜଣ ଡାକ୍ତର ଏଇ ମ୍ୟୁନିସିପାଲିଟି ହସ୍ପିଟାଲ। ନା ବିଭିନ୍ନ ବିଭାଗ ସବୁ ବନ୍ଦ ହେଇଯାଇଛି। ଏପର୍ଯ୍ୟନ୍ତ ହାର୍ଟର ଡାକ୍ତର ନାହାନ୍ତି, କିଛି ନାହିଁ। ତାର ଅର୍ଥୋପେଡ଼ିକ୍ ସେଗୁଡ଼ା ଡାକ୍ତର ନାହାନ୍ତି, ଆଉ ଚର୍ମ ବିଭାଗ ତା ଦେହରେ ଡାକ୍ତର ନାହାନ୍ତି, ଆଉ ତା ଦେହରେ ନିଶା ଡାକ୍ତର, ଏମିତି ଗୋଟିଏ ପରେ ଗୋଟିଏ ବିଭାଗ ବନ୍ଦ ହେଇଯାଇଛି। କର୍ମଚାରୀ ଏଠି ଆଉ ନାହାନ୍ତି।
ଆମେ ରାତିରେ ଆସିଲେ କିଛି ନାହିଁ, ଆମକୁ ରେଫର କରୁଛନ୍ତି, ଯାଆନ୍ତୁ 6 ନମ୍ବର, ନହେଲେ ପୁରୁଣା ଯାଆନ୍ତୁ ଆପଣ ଏଠିକି ଯାଆନ୍ତୁ ପ୍ରାଇଭେଟ୍ ହସ୍ପିଟାଲ। ଯେ ଆମ ପାଖେ, ଯାହା ପାଖରେ, ଗରିବ ଲୋକଙ୍କ ପାଖରେ ଏତେ ପଇସା କେଉଁଠି ଆସିବ କେଉଁଠୁ? ମୋର 41 ଡାକ୍ତର ବଦଳରେ ଓଲଟା ତ ତାକୁ ଓଲଟେଇ ଦେଲେ, ମୋର 14କୁ ନେଇ ଆଇଲେ। ଆମର ଧାରଣା ଏମିତି ରହିବ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ।